ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ସୁଟିଂ ସେଟ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଜି ସାର୍ଥକର କେମିତି କହିବି କହ ସେଟ୍, ଯେଉଁଟାକି ଭୁବନେଶ୍ୱର କାଟେଣୀ। ତ ଏଠି ଆପଣମାନେ ଦେଖୁଛନ୍ତି ମାନେ ସୁଟିଂ କେମିତି ହେଉଛି। ତ ଆପଣମାନେ ଟିଭିରେ ଦେଖିଲା ବେଳେ ଅତି ସହଜରେ ଦେଖୁଛନ୍ତି, ତ ବହୁତ କଷ୍ଟଦାୟକ କାମ, କିନ୍ତୁ ଆର୍ଟିଷ୍ଟମାନେ ପୁରା ମଜାଦାର ଭାବରେ କାମ କରନ୍ତି। ଏଠି ଆପଣମାନେ ଦେଖୁଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ହରରଥ ମହାଶୟଙ୍କୁ ଆପଣ ବି ଦେଖୁଛନ୍ତି। ତ ସୁଟିଂ ଚାଲିଛି। ଦେଖନ୍ତୁ, ଇଏ ହେଉଛି ସୁଟିଂ ସେଟ୍, ଭିତରଟା କେମିତି ସୁନ୍ଦର ଭାବରେ ସଜା ହେଇଛି। ତ ଆକ୍ଟର ଆର୍ଟିଷ୍ଟ ମାନେ ଏଇଠି ଅଭିନୟ କରନ୍ତି, ତ ସୁନ୍ଦର ଭାବରେ ଅଭିନୟ ଚାଲେ। ତ ସୁଟିଂ କରିସାରିଲା ପରେ ଏଡ଼ିଟିଂ କରି ଆପଣମାନେ ଟିଭିରେ ଦେଖନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଲାଗୁଛି ସେ ସୁଟିଂ ସେଟ୍ଟି କେମିତି ସଜା ହେଇଛି, କେମିତି ସବୁ ଘର, ୟାରି ଭିତରେ ଡାକ୍ତରଖାନା, ୟାରି ଭିତରେ ସବୁ କିଛି, ତ ୟାରି ଭିତରେ ଆଉ ସବୁ ତିଆରି କରାଯାଉଛି। ତ ଆପଣମାନେ ଦେଖିବେ ଆଉ ଦେଖନ୍ତୁ ସୁଟିଂ ସେଟ୍ର କେମିତି ସୁନ୍ଦର ଲାଗୁଛି ଆପଣମାନଙ୍କୁ। ମେଗା ଧାରାବାହିକ କେମିତି କହିବି କହର ନିର୍ଦ୍ଦେଶନା ଦେଉଛନ୍ତି ଓଡ଼ିଶାର ଚଳଚ୍ଚିତ୍ର ଜଗତର ନମ୍ବର 1 ନିର୍ଦ୍ଦେଶକ ସୁଶାନ୍ତ ମଣି ମହୋଦୟ। ତ ଆପଣମାନେ ଦେଖନ୍ତୁ, ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏଇ ଷ୍ଟୁଡ଼ିଓ ଭିତରେ ବି ସାଙ୍ଗେ ସାଙ୍ଗେ ହସ୍ପିଟାଲ କରିଦିଆଯାଏ, ସାଙ୍ଗେ ସାଙ୍ଗେ ଥାନା କରିଦିଆଯାଏ, ସବୁ ଏଇଠି ବନେଇ ଦିଆଯାଏ। ତ ଦେଖନ୍ତୁ, ଯେଉଁମାନେ ସବୁ କର୍ମକର୍ତ୍ତା ଅଛନ୍ତି, ସେ ଭାରି ତତ୍ପର ଭାବରେ ସବୁ କାର୍ଯ୍ୟ କରିଦିଅନ୍ତି। ତ ସୁଟିଂଟି ଭାରି କଷ୍ଟଦାୟକ କାମ, ସମସ୍ତେ ଲାଗନ୍ତି, କିନ୍ତୁ ଦେଖିଲା ଆସିକି ଭାରି ସହଜ ଲାଗେ। ଏଇଟା ହେଉଛି ଷ୍ଟୁଡ଼ିଓର ବାହାର କାଟେଣୀ। ତ ଏଠି ଆଉଟଡୋର୍ ବି କରିଦିଆଯାଏ। ତ ଦେଖନ୍ତୁ ବାହାରଟା କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଭାବରେ ସଜା ହେଇଛି। ଏଇ ଷ୍ଟୁଡ଼ିଓଟା ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଆପଣମାନେ ଦେଖିଲେ ବି ବହୁତ ଖୁସି ଆପଣମାନେ ପାଇବେ। ସବୁ ଜିନିଷ ଏଇଠି ହିଁ ଅଛି। ଅନ୍ୟାନ୍ୟ ସିରିଏଲରେ ଗୋଟେ ଗୋଟେ କ୍ୟାମେରାରେ ସୁଟିଂ ହେଉଥିବା ବେଳେ ଏ କେମିତି କହିବି କହ ସିରିଏଲଟି ଡବଲ କ୍ୟାମେରାରେ ବି ସୁଟିଂ ଚାଲିଛି। ଆପଣମାନେ ଦେଖୁଛନ୍ତି ଭିତରେ ସୁଟିଂ ଚାଲିଛି। ଏଠି ଡାଇରେକ୍ଟର ବସିକି ମନିଟରରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଦେଖୁଛନ୍ତି। ତ ମନିଟରରେ ଦେଖୁଛନ୍ତି ଭିତରେ ସୁଟିଂ ଚାଲିଛି, କେଉଁଠି କ'ଣ ଭୁଲ ଭାଲ ହେଲେ ବି ସାଙ୍ଗେ ସାଙ୍ଗେ ସେ କହିବେ, କଟ୍ କରିବେ, ତାପରେ ପୁଣି ସୁଟିଂ ଚାଲିବ। ତ ଏମିତି ମନିଟର ସବୁ ଦେଖାଯାଏ, ଭିତରେ ସୁଟିଂ ଚାଲେ, ଏଠି ମନିଟରରେ ବାହାରେ ବସନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର କି ଡାଇରେକ୍ଟର ବସି ଦେଖନ୍ତି କେଉଁଠି କ'ଣ ରହୁଛି। ତ ଦେଖନ୍ତୁ କେମିତି ମନିଟର ସେମାନେ ଦେଖୁଛନ୍ତି କେଉଁଠି କ'ଣ ରହୁଛି ବୋଲି। ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ଆପଣମାନେ ଦେଖୁଛନ୍ତି ଏଠି ଖାଇବା। ତ ଖାଇବାଟା ସୁଟିଂରେ ବହୁତ ମଜାଦାର। ସକାଳ ଏକ ଟିଫିନ୍, ତାପରେ ଦ୍ୱିପହରେ ସୁନ୍ଦର ସୁନ୍ଦର ଖାଇବା, ନୁନ୍ରେ ମିଲ୍, ତ ତାପରେ ଚାହା ତ ବିସ୍କେଟ୍ ଏନି ଟାଇମ୍ ଚାଲେ। ଆଫ୍ଟରନୁନ୍ରେ ଟିଫିନ୍, ରାତିରେ ରାତ୍ରି ଭୋଜନଟା ବହୁତ ସୁନ୍ଦର, ଯିଏ ଯାହା ରୁଚି ମୁତାବକ ଖାଆନ୍ତି। ଏଇ ଧାରାବାହିକ କେମିତି କହିବି କହରେ ଏବେ ଆସୁଛନ୍ତି ଅଭିନେତା ରବୀନ୍ଦ୍ର କୁମାର ବା ରବି ମଲ୍ଲିକ। ତାଙ୍କୁ ଆପଣ ଇନ୍ସପେକ୍ଟର ଭୂମିକାରେ ମଧ୍ୟ ଦେଖିବାକୁ ପାଇବେ ଏବେ।
ଆକ୍ଟିଂ କରୁଛନ୍ତି, ପାଇବା ପାଇଁ ଇଚ୍ଛା କରୁଛନ୍ତି। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ତ ସେଇ ଅନୁସାରେ ଆକ୍ଟିଂ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁନାହାନ୍ତି।